Welcome back to my YouTube channel. ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ପୁଣି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେଲି। ତ ଆଜି ଭିଡ଼ିଓଟିରେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି। ତ ଆପଣମାନେ ଆଶା କରୁଛି ଆପଣମାନେ ଦେଖିବେ, ଭଲ ଲାଗିବ। ତ ଆଜି ବନା ହେବ ଆରିସା ପିଠା। ତ ଚାଲନ୍ତୁ, କେମିତି ଆରିସା ପିଠା ବନା ହେଉଛି ତାହା ଦେଖିବେ। ତ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିବେ। ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ କ୍ଲିକ୍ କରିଦେବେ, ଯାହାଫଳରେ କି ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆରିସା ପିଠା। ତ ବ୍ୟସ୍ତତା ଭିତରେ ଆଉ ଭିଡ଼ିଓ କରି ହେଇନି। ଏଇଟା ହେଉଛି ଗୁଡ଼ ଚାଉଳ ଚୁନାରେ ପ୍ରସ୍ତୁତ ହେଇଥିବା, ତା'ର ଯେଉଁ ପଡ଼ିକି ହେଇଛି। ତ ଏଇଟା ହିଁ ଆମେ ଯଦି ଭୁଲ କରିଦେବା, ଆମର ଆରିସା ପିଠା ବନେଇବା ସବୁ ଭୁଲ ହେଇଯିବ। ତେଲରେ ପକଉ ପକଉ ଆମର ସବୁ ଖୋଲି ଯାଇଥିବ। ତ ଆପଣମାନେ ଚୂନ ଆଉ ଗୁଡ଼ ପକାଇ ଭଲସେ ତାକୁ ଜନ୍ତିବେ। ତ ଯେହେତୁ ଗୋଟେ ଦିନର କରିବାର ଥିଲା ଆରିସା ପିଠା, ସାତପୁରୀ, ମୁଆଁ, ତ ଭିଡ଼ିଓ ସବୁ କିଛି ହେଇପାରିନି, ଜଷ୍ଟ ଟିକେ ଟିକେ ହେଇଛି। ତ ମୋତେ ଭଲ ଲାଗେ ଟିକେ ଟାଣ ପାଗ ବୋଲି, ତ ଟାଣ ପାଗ ହେଇଥିଲା। ଆଉ ଯଦି ନରମ ପାଗ ହେଲା, ମୁଁ ଉପର ଖାଇକି ଭିତର ଫୋପାଡ଼ି ଦିଏ। ତ ଆମର ଆରିସା ପିଠା ହେଇଯାଇଛି। ତ ଆମ ଘରେ ହିଁ ହେଇଥିଲା। ତ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।